ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀ ପରିବେଶ ବହିର ପଞ୍ଚମ ଅଧ୍ୟାୟ କ୍ରିକେଟ ଖେଳ ସମ୍ବନ୍ଧରେ ଆଲୋଚନା କରିବା। ମୁଁ ପ୍ରଥମେ ପାରାଟିକୁ ପଢ଼ୁଛି, ତୁମେମାନେ ମନ ଦେଇକି ଶୁଣ। ଖରାଦିନ ସରି ଆସୁଥାଏ, ବର୍ଷା ନଥାଏ, ଅସହ୍ୟ ଗରମ। ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। ଖରାଦିନ ଧୀରେ ଧୀରେ ସରି ଆସୁଥାଏ, ବର୍ଷା ଦିନର ଆରମ୍ଭ ହେଉଥାଏ। ପର୍ବତ ପାଖରେ ଗୋଟେ ଛୋଟ ପଡ଼ିଆଟେ ଥିଲା ଏବଂ ସେଇ ପଡ଼ିଆରେ ବିଲୁଆ ଆଉ ଠେକୁଆ ସାଙ୍ଗ ହେଇକି ବସିଥିଲେ। କ୍ରିକେଟ ଖେଳ ଉପରେ ଆଲୋଚନା କରୁଥିଲେ। କ୍ରିକେଟ ଖେଳ ସମ୍ବନ୍ଧରେ ତାଙ୍କର ଆଲୋଚନା ଚାଲିଥିଲା। ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳ ଖେଳିବା ନାହିଁ? କାହାକୁ କହିଲା? ଠେକୁଆକୁ କହିଲା ବିଲୁଆ ଯେ ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳ ଖେଳିଲେ ହୁଅନ୍ତାନି? ଠେକୁଆ ତା କଥାରେ ମଧ୍ୟ ରାଜି ହେଇଗଲା। ଖେଳ ପୂର୍ବରୁ ସଭାଟିଏ ବସିବ। ଯେକୌଣସି କାର୍ଯ୍ୟ କରିବା ଆଗରୁ ଆମେ ଗୋଟେ କ'ଣ ତାର ଯୋଜନା ପ୍ରସ୍ତୁତ କରିଥାଏ। ତେଣୁ ସେମାନେ ମଧ୍ୟ ଯେତେବେଳେ କ୍ରିକେଟ ଖେଳ ମାନେ ଆରମ୍ଭ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଲେ, ତେଣୁ ସେଥିପାଇଁ ସିଏ ଗୋଟିଏ ସଭାଟିର ଆୟୋଜନ କଲେ। ଗାତରେ ରହୁଥିବା ମୂଷା ଓ ସାପକୁ ବିଲୁଆ ଖବର ଦେଲା। ଗାତରେ କିଏ ରହୁଥିଲା? ମୂଷା ଆଉ ସାପ। ତାକୁ ବିଲୁଆ ଯାଇ ଖବର ଦେଲା। ପଥର ଖୋଲ ଭିତରେ ରହୁଥିବା ବାଘ ଓ ଭାଲୁଙ୍କୁ ବି ଡକାଗଲା। ପଥର ଖୋଲ ଭିତରେ ରହୁଥିଲେ କିଏ? ବାଘ ଆଉ ଭାଲୁ। ଦେଖିଥିବ, ଗୁମ୍ଫା ଭିତରେ ସବୁ ରୁହନ୍ତି, ଛୋଟ ଛୋଟ ପଥରରେ ସବୁ ଗୁମ୍ଫା ଭଳିଆ ହେଇଥିବ। ସେଇ ଗୁମ୍ଫା ଭିତରେ ବାଘ ଆଉ ଭାଲୁ ରହୁଥିଲେ। ତାଙ୍କୁ ବି ଡକାଗଲା ସଭାକୁ। ଗଛ କୋରଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା ଆଦି ପଶୁପକ୍ଷୀଙ୍କୁ ମାଙ୍କଡ଼ ଖବର ଦେଲା। ତାହେଲେ ଗଛ କୋରଡ଼ରେ କିଏ କିଏ ରହୁଥିଲେ ନା ଶାଗୁଣା, ପେଚା, କାଠହଣା ଏଇସବୁ ଚଢ଼େଇମାନେ ରହୁଥିଲେ। କୋଉଠି? ଗଛ କୋରଡ଼ରେ। ତାଙ୍କୁ ଯାଇକି ମାଙ୍କଡ଼ ଖବର ଦେଲା। ପାଣିରେ ଥିବା ଜୀବ ବେଙ୍ଗ, କଇଁଛ, ମଗର ଓ ଚିଙ୍ଗୁଡ଼ିଙ୍କୁ କଙ୍କଡ଼ା ଖବର ଦେଲା। ଆମେ ଏତିକି ପାରା ପଢ଼ିବା ଏବଂ ଏଇ ପାରାରୁ ବର୍ତ୍ତମାନ ଆମେ ନୂଆ କିଛି ଶବ୍ଦ ମଧ୍ୟ ଅଛି ଯାହାକୁ ଜାଣିବା ଏବଂ ଆଉ କ'ଣ ଜାଣିବା ନା ବିଭିନ୍ନ ଜୀବଜନ୍ତୁ କେଉଁ କେଉଁ ଜାଗାରେ ବାସ କରୁଛନ୍ତି ତାହା ମଧ୍ୟ ଜାଣିବା। ଦେଖ, କିଛି ନୂତନ ଶବ୍ଦ ମୁଁ ଲେଖୁଛି। ଦେଖ, ଏଠି ଗୋଟେ ଶବ୍ଦ ଲେଖିଲି ଅସହ୍ୟ। ଏଥିରେ ଗୋଟିଏ ଫଳା ବ୍ୟବହାର କରାଯାଇଛି। ଦେଖ, ଏଇ ଯେଉଁ ଫଳାଟି ହେଲା ଜ ଫଳା ହେଲା। ଆଉ ଏଠି ଯେଉଁ ଶବ୍ଦ ଗୁଡ଼ିକ ଲେଖା ହେଲା, ତିନୋଟି ଶବ୍ଦ ଏଠି ମୁଁ ଲେଖିଛି। ଏଥିରେ ଦେଖ, ଏଇ ଉପରେ ଗୋଟିଏ ଏମିତି ତୀର ଚିହ୍ନ ଭଳିଆ ଅଛି, ଏଟାକୁ କୁହାଯାଏ ରେଫ। ଏଇ ଯେଉଁ ଜ ଫଳା ଲଗେଇକି ଅସହ୍ୟ ଶବ୍ଦଟି, ଏହା ତୁମ ବିଷୟ ଅନ୍ତର୍ଭୁକ୍ତ। ଏଇ ଜ ଫଳାକୁ ନେଇକି ଆହୁରି ଅନେକ ଗୁଡ଼ିଏ ଶବ୍ଦ ଗଠନ କରାଯାଇପାରିବ। ଯେପରିକି ଆଉ କ'ଣ ହେଇପାରିବ ଦେଖ, ମିଥ୍ୟା ବା ମିଛ ଯେଉଁ କୁହାଯାଏ, ବିଦ୍ୟା, ତୁମେ ଯେଉଁ ପାଠ ପଢ଼ୁଛ ତାକୁ ବିଦ୍ୟା ବୋଲି କୁହାଯାଏ। ଏଥିରେ ମଧ୍ୟ ସେଇ ଜ ଫଳାର ବ୍ୟବହାର କରାଯାଇଛି। ଆମେ ଯଦି ତୁମ ବହିରେ ଥିବା ଯେଉଁ ଶବ୍ଦଟି ଅସହ୍ୟ, ତାକୁ ନେଇକି ଗୋଟେ ବାକ୍ୟ ଗଠନ ଆମେ ନିଜ ମନରୁ କରିବା। କ'ଣ ନା ଖରାଦିନେ ଅସହ୍ୟ ଗରମ ହୋଇଥାଏ। ଅସହ୍ୟକୁ ଲଗେଇ ଆମେ ଗୋଟେ ବାକ୍ୟ ଗଠନ କଲେ। ସେମିତି ପୂର୍ବ ଅଛି, ପୂର୍ବକୁ ଲଗେଇ କଲେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ତେଣୁ ଆଉ ଯେଉଁ ଅନ୍ୟ ଶବ୍ଦ ଗୁଡ଼ିକ ରହିଲା ତାକୁ ନେଇକି ତୁମେମାନେ ନିଜ ମନରୁ ଗୋଟିଏ ଗୋଟିଏ ଛୋଟ ଛୋଟ ବାକ୍ୟ ଗଠନ କରିବ। ଏହା ହେଲା ଆମ ନୂତନ ଶବ୍ଦ ସମ୍ବନ୍ଧରେ ଧାରଣା। ଆଉ ରହିଲା ଆମେ ଜାଣିବା ଯେ ବିଭିନ୍ନ ପଶୁପକ୍ଷୀ କେଉଁ କେଉଁ ଜାଗାରେ ବାସ କରୁଛନ୍ତି, ଯାହା ଏହି ପାରାର ଅନ୍ତର୍ଭୁକ୍ତ ଅଟେ। ଗୋଟିଏ ପଟେ ଆମେ ଲେଖିବା ପଶୁପକ୍ଷୀଙ୍କର ନାମ, ଆଉ ଗୋଟେ ପଟେ ଲେଖିବା ବାସସ୍ଥଳୀ, ସେମାନେ ଯେଉଁ ଯେଉଁ ଜାଗାରେ ରୁହନ୍ତି ତାଙ୍କର ବାସସ୍ଥଳୀକୁ କ'ଣ କୁହାଯାଏ। ପ୍ରଥମେ ଆମେ ଦେଖିବା କ'ଣ ରହିଲା, ମୂଷା ଆଉ ସାପ। ମୂଷା ସାପ କେଉଁଠି ରହୁଥିଲେ? ଗାତ ଭିତରେ ରହୁଥିଲେ। ତାପରେ ଆସିଲା ବାଘ ଆଉ ଭାଲୁ। ବାଘ, ଭାଲୁ ଏମାନେ କେଉଁଠି ରହୁଥିଲେ ନା ପଥର ଖୋଲ ଭିତରେ ରହୁଥିଲେ। ସେହିପରି ଶାଗୁଣା, ପେଚା, କାଠହଣା ସବୁ ଚଢ଼େଇ। ଶାଗୁଣା, ପେଚା, କାଠହଣା ଏମାନେ କେଉଁଠି ରହୁଥିଲେ? ଗଛ କୋରଡ଼ରେ। ଏମାନଙ୍କୁ କିଏ ଯାଇ ଖବର ଦେଲା ନା ଏମାନଙ୍କୁ ମାଙ୍କଡ଼ ଯାଇ ଖବର ଦେଲା, କ୍ରିକେଟ ଖେଳ ସମ୍ବନ୍ଧରେ ଗୋଟିଏ ସଭାର ଆୟୋଜନ ହେଇଛି, ତୁମେମାନେ ସେଠାକୁ ଚାଲ। ସେମିତି ଆଉ କେଉଁ କେଉଁ ଜୀବ ସବୁ ଥିଲେ? ବେଙ୍ଗ, କଇଁଛ, ମଗର, ଚିଙ୍ଗୁଡ଼ି। ବେଙ୍ଗ, କଇଁଛ, ମଗର, କୁମ୍ଭୀର ଯୋଉ ଚିଙ୍ଗୁଡ଼ି ଆଉ କଙ୍କଡ଼ା ବି ଥିଲା। ଏମାନେ କେଉଁଠୁ ବାସ କରୁଥିଲେ ନା ପାଣିରେ। ତାହେଲେ ବିଭିନ୍ନ ପଶୁପକ୍ଷୀଙ୍କର ନାମ ଜାଣିଲ ଆଉ ସେମାନଙ୍କର ବାସସ୍ଥଳୀ ଜାଣିଲ, କିଛି ନୂତନ ଶବ୍ଦ ସମ୍ବନ୍ଧରେ ମଧ୍ୟ ଧାରଣା ପାଇଲ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ପାରା ପଢ଼ିବା ଏବଂ ସେ ସମ୍ବନ୍ଧରେ ଆଲୋଚନା କରିବା। ଧନ୍ୟବାଦ।